କର୍ପୂରପୂରେ ନମନ ହରେଣ ସୁବର୍ଣ୍ଣ ପାତ୍ରେ ଜଳ ସଂସ୍ଥିତେନ ପ୍ରଦୀପ ଭାଷା ସହସା ଗତେନ, ପ୍ରଦୀପ ଭାଷା ସହସା ଗତେନ ନୀରାଞ୍ଜନାନ୍ତେ ପୁରସ୍ତାତ୍ ପୂର୍ବେ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ବ୍ରଜାଙ୍ଗନାନା ଯଦୁକୁଳ ଚୌରಂ ଅନେକ ଜନ୍ମ ଚିତ ପାପ ଚୌରಂ, ଅନେକ ଜନ୍ମ ଚିତ ପାପ ଚୌରಂ ଚୌରାଗଗଣ୍ୟଂ ପୁରୁଷଂ ନମାମି। ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗେ।
କୋଟି ଭଞ୍ଜନ ସୁଖଦାୟକ। ଇଷ୍ଟ ଦେବ ମୋହି ପାଳକ ରାମା, ସ୍ୱଭାବ ଶତ କୋଟି କାମା। ତନ ଅନୁଭରତ ଚନ୍ଦନ ହୋରି, ଶ୍ୟାମଲ ଗୌର ମନୋହର ଜୋରି। ପ୍ରଣମୌ ସୋଇ ହମାରି ଅବ ସ୍ୱାମୀ ରାମ ନମାମି ନମାମି ନମାମି। ଯାସୁ ପତିତ ପାବନ ବଡ଼ ପାନା, ଗାଅ ବଇଁସୁର କବି ସନ୍ତ ପୁରାନା। ଅବ ପ୍ରଭୁ କୃପା କରହୁ ଏହି ଭ୍ରାନ୍ତି, ସବ ତଜି ଭଜନ କରହୁ ଦିନ ରାତି। ସୀତାରାମ ଚରିତ ପାବନ, ମଧୁର ସରସ ମୁନି ମନ ଭାବନ।
ଶ୍ରୀ ପରମାତ୍ମନେ ନମଃ। ଶାନ୍तं ଶାଶ୍ୱତମପ୍ରମେୟମନଘं ନିର୍ବାଣ।
ପ୍ରଦं ବ୍ରହ୍ମା ଶମ୍ଭୁଫଣୀନ୍ଦ୍ରସେବ୍ୟମନିଶं वेदान्तवेद्यं विभुं रामाख्यं जगदीश्वरं सुरगुरुं मायामनुष्यं हरिं वन्देऽहं करुणाकरं रघुवर भूपालचूडामणि। नन्यास्पृहा रघुपते हृदयस्मदीये सत्यं वदामि च भवानिखिलान्तरात्मा। भगते प्रजच्छ रघुपुङ्गवनिर्भरामि कामादिदोषरहितं कुरु मानसं च। अतुलितबलधामं हेमशैलाभदेहं दनुजवनकृशानु ज्ञानिनामग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। यश्रीः स्वयं सुकृतिना भवनेष्वलक्ष्मी पापात्मानं कृतधिया हृदयेषु बुद्धि। श्रद्धां सतां कुलजनां प्रभवस्य लज्जा तां त्वां नतास्म परिपालय देवि विश्वो। सर्वमङ्गल्ये माङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणि नमस्तुते, नारायणी नमस्तुते। जगन्नाथ बलभद्र भद्र सुदर्शन चतुरमूर्ति मन कर रे दर्शन।
ରତ୍ନ ସିଂହାସନେ ବିଜି, ରତ୍ନ ସିଂହାସନେ ବିଜି, ପରମ ପୁରୁଷ ପ୍ରଭୁ ପରମାତ୍ମା
ରସରୂପେ ବିରାଜିତ ମାଧବ ମୂରତି ରମାଧାତ୍ରୀ ବେନି ପରୁଷରେ ଯେ ଶୋଭନ୍ତି।
ମଧ୍ୟେ ନୀଳାଦ୍ରି ମଣ୍ଡଳ, ମଧ୍ୟେ ନୀଳାଦ୍ରି ମଣ୍ଡଳ, ବିପଦ ଖଣ୍ଡନ୍ତି ପ୍ରଭୁ ଆରତ ଭଜନ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବର୍ଣ୍ଣ ରଘୁବର ବିମଲ ଯଶ ଯୋ ଦାୟକ ଫଲ ଚାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି, ଯୋ ଦାୟକ ଫଲ ଚାରି।
ଭଗବାନ ଭକ୍ତବତ୍ସଳ ଜଗତପତି ଜଗନ୍ନାଥ ରଘୁନାଥ କଲ୍ୟାଣକାରିଣୀ ମା ଜଗଜ୍ଜନନୀ ଆଦିମାତା ଭୁବନେଶ୍ୱରୀ ସର୍ବାନ୍ତର୍ୟାମିନୀ ପୀଠାଧୀଶ୍ୱରୀ ମା ଭୁବନେଶ୍ୱରୀ ମା ମଙ୍ଗଳା, ଯିଏକି ଆଜି ଏ ଶାରଦୀୟ ଦୁର୍ଗୋତ୍ସବରେ ଉପାସନା ଯେଉଁ ଚାଲିଛନ୍ତି, ନବରାତ୍ର ଯେଉଁ ଚାଲିଛନ୍ତି, ଆଜି ମାଙ୍କର ଚନ୍ଦ୍ରଘଣ୍ଟା ବେଶ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ ଆଜି ସେଇ ଦର୍ଶନ ଦେଉଛନ୍ତି ଆପଣମାନଙ୍କ ନିକଟରେ। ଏଥିରେ ଅନୁମେୟ କରାହୁଏ ଆମେ ଜଗନ୍ନାଥଙ୍କ ପାଖରେ ଅଛେ, ପୁରାପୁରି ପାଖରେ। କାରଣ ଜଗନ୍ନାଥଙ୍କର ଏ ଅପରୂପ ବେଶ ଭିନ୍ନତ୍ୱର ପରିଲକ୍ଷିତ ହେବା ଆଦୌ ଉଚିତ ନୁହେଁ। ଯେହେତୁ ଜଗନ୍ନାଥ ତୁ ଭୈରବ, ଭୈରବୀ ବିମଳା ଦେବୀ। ତେଣୁ ସେଇ ଜନନୀ ଆଜି ବେଶଭୂଷଣରେ ସମସ୍ତଙ୍କୁ ଦର୍ଶନ ଦେଇ ଏତେ ଆନନ୍ଦିତ କରୁଛନ୍ତି। ଭକ୍ତ ଦର୍ଶନ ମାତ୍ରେ ବିମୁଗ୍ଧ ଚିତ୍ତ ହେଇଯାଉଛି, ଆନନ୍ଦ ପାଉଛି, ପ୍ରେମରେ ଗଦଗଦ ହେଇଯାଉଛି। ଏଠି ଗୋଟିଏ କଥା ମୁଁ କହି ରଖେ, ସତ୍ୟ ବୋଲି ଯଦି କିଛି ଥାଏ, ସିଏ ହେଉଛି ଏକମାତ୍ର ଏ ସଂସାରର ପରମ ସତ୍ତା। ଆଉ ସେ ପରମ ସତ୍ତା କିଏ? ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ଅଛନ୍ତି। ଜନ୍ମାଦ୍ୟସ୍ୟ ଯତଃ ନ୍ୱୟାଦି ତରତଃ ଚାରଥି ସୁବିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦାଜ ଆଦି କବୟେ ମୁହ୍ୟନ୍ତି ଯତ ଛୂରୟଃ ତେଜୋ ବାରି ମୃଦା ଯଥା ବିନିମୟୋ ୟତ୍ର ତ୍ରିସର୍ଗಂ ମୃଷା ଧାମନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟಂ ପରମ ଧୀମହି। ସେ ସତ୍ୟ ହେଉଛି ଏକମାତ୍ର ପରମେଶ୍ୱର, ଯାହାକୁ ଓଡ଼ିଆରେ ମଧ୍ୟ ଅନୁବାଦ କରିଛନ୍ତି ଜଗନ୍ନାଥ ଦାସ। କ'ଣ ଲେଖିଛନ୍ତି? ସତ୍ୟ ପରମାନନ୍ଦ ହରି ଯା ଭାବେ ଭବୁ ଯିବା ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ପରମାନନ୍ଦ ହରି ଯା ଭାବେ ଭବୁ ଯିବା ତରି।
ସେ ମକରନ୍ଦ ପାନ କରି ଛିଡ଼େ ତରିଲି ବ୍ରଜନାରୀ।
এই ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି, ମନ ଦେଇକି ଶୁଣନ୍ତୁ। ଜଣେ ଲୋକ ଜଙ୍ଗଲରେ ଦୌଡ଼ିଛି। ଯଦି ଦୌଡ଼ିଛି କ'ଣ ପାଇଁ ନା କାଠ ଗୋଟେଇବା ପାଇଁ ଯାଇଥିଲା ତ ଲୋଭ ଛାଡ଼ୁନି, ଖୁବ୍ ମସ୍ତ ବଡ଼ ଗୋଛା ହେଲାଣି, ସୂର୍ଯ୍ୟ ଅସ୍ତ ହେଲେଣି, ତଥାପି ସେ ଜାଣିପାରୁନି। କିନ୍ତୁ ଯେତେବେଳେ ଦେଖିଲା ତା ପଛରେ ଗୋଟେ ବାଘ ଗୋଡ଼େଇଛି, ଖାଇଯିବ, କୁଆଡ଼େ ଯିବ କ'ଣ କରିବ ବୋଲି ଆଗୁଆ ଦୌଡ଼ିଲା। କିଛି ବାଟ ଯାଇଛି, ସେଆଡ଼େ ଗୋଟେ ଦନ୍ତାବଳ ହାତୀ ଆସୁଛି। ଆଗକୁ ଗଲେ ହାତୀ ଚକଟି ଦେବ, ପଛକୁ ଗଲେ ବାଘ ଖାଇଯିବ, କ'ଣ କରିବ ବୋଲି ଚିନ୍ତା କରି ନପାରି ମଝିରେ ଦେଖିଲା ଗୋଟେ ବରଗଛ ଅଛି, କିଛି ବର ଓହଳ ଆଉ କୁହକୁ ଲମ୍ବି ଯାଇଛି, କୁହଟା କିନ୍ତୁ ଶୁଖିଲା। ମନସ୍ଥ କଲା, ଯଦି କୁହ ଭିତରକୁ ପଳେଇବି ହାତୀ ଖାଇପାରିବନି କି ବାଘ ଖାଇପାରିବନି, ହେଲେ ସକାଳ ପାଇଗଲେ ମୁଁ ପୁଣି ରାସ୍ତା ଖୋଜିବି। ସେ ବର ଓହଳକୁ ଧରିକି ତଳକୁ ଖସିଲା ବେଳକୁ ତଳେ ଯୋଡ଼ିଏ ସାପ ଫଣା ଟେକିଛନ୍ତି। କହିଲା ତଳକୁ ଗଲେ ବି ସର୍ପ ଦଂଶନ କରିବ, କ'ଣ କରିବି, ସବୁଆଡ଼େ ମରଣ, ଚାରିଆଡ଼େ ମରଣ। ଉପରକୁ ଯେଉଁ ବର ଓହଳକୁ ଧରିଛି, ସେ ବର ଓହଳକୁ ଧରିକି ଟିକେ ଉପରକୁ ଚାହିଁଲା। ସେ ଉପରକୁ ଚାହିଁଲା ବେଳେ ଦେଖିଲା ଗୋଟେ ଧଳା ମୂଷା ଗୋଟେ କଳା ମୂଷା ତାକୁ ବାରଣା କାଟି ସାରିଲେଣି। ଯେଉଁ ବର ଓହଳ ଟିକେ ଧରିଛି ସେ ବାରଣା କଟିଗଲାଣି। କହିଲା ଆରେ ଇଏ ତ ଛିଡ଼ି ପଡ଼ିବ, ସବୁଆଡ଼ୁ ମରଣ। ଉପରକୁ ଅନେଇଛି, ସେ ଗଛରେ ଗୋଟେ ମହୁ ଭରା ହେଇଥିଲା, ଦିଟୋପା ମହୁ ତା ଓଠରେ ଖସି ପଡ଼ିଲା ବୋଲି ସେ ଜିଭ ଲଗେଇକି ଚାଟୁଛି। ଏଇ ହେଉଛି ଦୁନିଆ। ଥରେ ଦେଖ, ଏ ସଂସାର ହେଉଛି ଗୋଟେ ଅରଣ୍ୟ ବା ଗୋଟେ ଜଙ୍ଗଲ। ଏ ଜଙ୍ଗଲ ଭିତରେ ଆମେ ସମସ୍ତେ କାଠ ଗୋଟେଇଲା ବାଲା। କେତେବେଳେ ଆୟୁଷ ରୂପୀ ସୂର୍ଯ୍ୟ ଅସ୍ତାଚଳକୁ ଚାଲି ଯାଉଛନ୍ତି ଆମେ ଜାଣୁନେ। କିନ୍ତୁ ଏପଟେ କାମ କ୍ରୋଧ ମଦ ମୋହ ମାଶ୍ଚର୍ଯ୍ୟ ଭଳି ହାତୀ ବାଘ ଆମକୁ ଜାବୁଡ଼ିକି ଧରିଛନ୍ତି। କିନ୍ତୁ ମୁଁ ଆୟୁଷ ରୂପୀ ବରସିଅକୁ କୁଣ୍ଢେଇଛି, ମୁଁ ମୋଟେ ମରିବିନି। ବୁଝା ପଡ଼ୁଛି ନା ନାଇଁ? ମୁଁ ମୋଟେ ମରିବିନି। ମଣିଷ କାହାକୁ କହନ୍ତି? ଯେ ମହତ କାମ କରିକି ସଂସାରରୁ ଯାଏ, ଯାହାକୁ ଲୋକ ମନେ ପକାନ୍ତି ଏବଂ ସେ ଯେତେ ପର୍ଯ୍ୟନ୍ତ ସେ ନାଁ ଅଛି ସେ ପର୍ଯ୍ୟନ୍ତ ସେ ଜୀବିତ ଅଛି, ତାକୁ କୁହାଯାଏ ମଣିଷ। ଅନ୍ୟଥା ଆମେ ପଶୁ ସାଙ୍ଗରେ ସମାନ। ତେଣୁ ଇଏ ଆୟୁଷ ରୂପୀ ବରସିଅକୁ କୁଣ୍ଢେଇଛି। ଭକ୍ତଚରଣ ତାଙ୍କର ସୁନ୍ଦର ଭାବରେ ଲେଖିଛନ୍ତି, ଊଣା ହେଉଛି ଦିନୁ ଦିନୁ ଆୟୁଷ,
ଆଉ ଏଣିକି ଅଛି କିତି ବୟସରି, କିତି ବୟସ।
ଦିନକୁ ଦିନ ଦିନକୁ ଦିନ ପରମାୟୁ ଆମର କ୍ଷୟ ହେଇ ହେଇ ଯାଉଛି। ଯଦି ପରମାୟୁ କ୍ଷୟ ହେଇ ହେଇଯାଉଛି, ଆମର କର୍ତ୍ତବ୍ୟ କ'ଣ? ମହୁ ଚାଟିବା, ଏ ସଂସାର ରୂପକ ମହୁ ଚାଟିବା ନା ନାଇଁ ଉଦ୍ଧାର ହେବା? ଦେଖୁଛ ପରା, ଦିନ ରୂପୀ ଧଳା ମୂଷା, ରାତି ରୂପୀ କଳା ମୂଷା ଏଇ ଆୟୁଷ ରୂପୀ ବରଷକୁ ଟକ୍ ଟକ୍ କରି କାଟୁଛନ୍ତି। ମୁଁ କ'ଣ ଯାହା ଥିଲି ସେଇ ଆଉ ଅଛି ନା ଭବିଷ୍ୟତରେ ଏମିତି ହେଇକି ରହିବି? ନାଇଁ। ଯମ ଆମକୁ ଚାରିଟା ଚିଠି ଦିଏ। କେତୁଟା? ଚାରିଟା ଚିଠି। ପ୍ରଥମ ଚିଠି, ଯେତେବେଳେ ଆଖିକି ଦେଖାଯିବନି, ଚଷମା ଲଗେଇବେ, ତଥାପି ଲୋକ ଚେତୁନି। ଦ୍ୱିତୀୟ ଚିଠି, କାନ ପାଖରେ ଚୁଟି ପାଚିବ, ତଥାପି କଳା ଲଗେଇକି ଆମେ ବୁଲୁଛେ। ତୃତୀୟ ଚିଠି, କାନକୁ ଯେତେବେଳେ ଶୁଭିବନି। ଚତୁର୍ଥ ଚିଠି ହେଲା କ'ଣ ଧନ, ଯେତେବେଳେ ଦାନ୍ତ ଗୁଡ଼ିକ ସବୁ ପଡ଼ିଯିବ।
ତଥାପି ଲୋକ ହେଜୁନି, ଡେଣ୍ଟିଷ୍ଟ ପାଖରେ ଦାନ୍ତ ଲଗାଉଛି, I specialist ପାଖରେ ଆଖି ସଜାଡ଼ୁଛି, ବୁଝା ପଡ଼ୁଛି ନା ନାହିଁ? ହେଲେ ସବୁ କରିବା ସତ୍ତ୍ୱେ ଯେତେବେଳେ ମହାକାଳ ଆପଣଙ୍କୁ ନିମନ୍ତ୍ରଣ ଦେବ, କେଉଁ ବାପର ଶକ୍ତି ନାହିଁ ରଖିବା ପାଇଁ। ଥରେ ଚିନ୍ତା କରନ୍ତୁ, କେହି ରକ୍ଷା କରିପାରିବେ? କାରଣ ନିଶ୍ଚିତ ଆମେ ସମସ୍ତେ କାଳର ଅଧୀନ। ଏ ଦୁନିଆରେ ଏମିତି କେହି ନାହିଁ ଗ୍ୟାରେଣ୍ଟି ଦେଇ କହିବନି ଯେ ମୁଁ କାଳର ଅଧୀନ ନୁହଁ ବୋଲି। ସମସ୍ତେ କାଳର ଅଧୀନ, ସମୟର ଅଧୀନ। ସମୟ ଧୀରେ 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 ଆମକୁ କିଶୋର କରେ, ଯୁବକ କରେ ଏବଂ ବିଧ ମାନେ ଯୌବନ ଦିଏ, ବୃଦ୍ଧ କରିଦିଏ, ଶେଷରେ ନେଇଯାଏ। ଏସବୁ ସତ୍ୟକୁ ଯିଏ ହୃଦୟଙ୍ଗମ କରେ ସେ ଆତ୍ମା ତତ୍ତ୍ୱକୁ ଜାଣିପାରେ। ଏଇଠି ଜଣେ କହିଲା, ଆଜ୍ଞା ତାହେଲେ ଯଦି ଆମେ ଧର୍ମ କରିବୁ, ଧର୍ମ କ'ଣ? ଧର୍ମ କାହାକୁ କହନ୍ତି? ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟା ମହାଜନ ଜୈନ ଗତ ସପନ୍ଥା।
ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଭରତ।
ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟା, ଧର୍ମର ତତ୍ତ୍ୱ ବଡ଼ କଠିନ। ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟା ମହାଜନ ଜେନ ଗତସ ପନ୍ଥା, ମହାଜନମାନେ ଯେଉଁ ପଥ ଦେଇ ଗତି କରିଛନ୍ତି ଆମେ ସେଇ ପଥ ଦେଇ ଗତି କରିବା ଦରକାର, ତାକୁ ଧର୍ମ କହନ୍ତି। ଆମେ ଯଦି ଧର୍ମଶାସ୍ତ୍ରକୁ ଦେଖିବା, ବଶିଷ୍ଠ ସ୍ମୃତି, ବ୍ୟାସ ସ୍ମୃତି, ପରାଶର ସ୍ମୃତି, ମନୁ ସ୍ମୃତି, ଅନେକ ପ୍ରକାର ଧର୍ମଶାସ୍ତ୍ର ଅଛି। କେଉଁଟାକୁ ଠିକ୍ କରିବେ ଆପଣ ଯେ ଏଇ ଗୋଟାକ ଧର୍ମ ବୋଲି? କିନ୍ତୁ ଗୋଟିଏ ଧର୍ମ ସମ୍ପର୍କରେ ମୁଁ କହୁଛି, ଆପଣ ଶୁଣନ୍ତୁ। ଗୋଟିଏ ନୀଚ ପକ୍ଷୀ ହେଉଛି ସାରୁଗୁଣା। ସବୁଠୁ ନୀଚ କିଏ ପକ୍ଷୀ ଭିତରେ? କୁଆ ଆଉ ସାରୁଗୁଣା। ସାରୁଗୁଣା ପକ୍ଷୀ ଗୋଟିଏ ରାମାୟଣରେ ଅଛି, ଯାହା ନାଁ ଜଟାୟୁ। ରାବଣ ଯେତେବେଳେ ସୀତାଙ୍କୁ ନେଲା, କିଏ ନ ଦେଖିଛି ମୋତେ କହ? ସମସ୍ତେ ଚୁପ୍। କେହି ଜଣେ ବାହାରିଲେ? କେହି ଜଣେ? ଆଜି ବି ଏ କଳି ଯୁଗରେ ଦେଖନ୍ତୁ, ଯିଏ ଯୁଆଡ଼େ ଚୁପ୍ ହେଇକି ରହୁଛନ୍ତି, ଯିଏ କ'ଣ କରୁଛି କରିଯାଉ, ଆମେ କାହିଁ ସେଥିରେ ପଙ୍କକୁ ଯିବୁ, କାହିଁ ଗୋଡ଼ ଧୋଇବୁ କାହିଁ? ବୁଝା ପଡ଼ୁଛି ନା ନାହିଁ? ରାବଣ ଭଳି ତ୍ରିପୁର ବିଜୟୀକି ସାମ୍ନା କଲା ଜଟାୟୁ। କହିଲା ନା, ଏ ଅନ୍ୟାୟକୁ ମୁଁ ବରଦାସ୍ତ କରିପାରିବି, ମରିବି ତ, ସମୟ ଦିନ ଆସିଛି, ଦିନେ ନା ଦିନେ ମରିବା, କାରଣ ଏ ସଂସାର ଭିତରେ କେହି ରହିବେନି। ହଁ, ସମସ୍ତେ ନିଜ ନିଜର ଯାତ୍ରା ଛାଡ଼ିକି ଚାଲିଯିବେ। ତେଣୁ ମରିବା ପାଇଁ ଏତେ ଭୟ କାହିଁକି ମ? ସେ ସାମ୍ନା କଲା। ସାମ୍ନା କଲା ପରେ ତାର ଦୁଇଟା ଯାକ ପକ୍ଷୀକି ସେ ହାଣିଦେଲା। ହାଣିଲା ନା ନାହିଁ? ଦୁଇଟା ଯାକ ପକ୍ଷୀ ତାର ହାଣିଦେଲା। ହାଣିଦେଲା ପରେ ରାବଣ ସୀତାକୁ ନେଇକରି ଗଲା। ଯଦି ନେଇକି ଗଲା, ସେ ସେଇଠି ପଡ଼ିକିରି କ'ଣ କଲା ନା, ଯେଉଁ ରାମ ବୋଲି ଗୋଟିଏ ଶବ୍ଦ ସୀତା କହିକି ଯାଇଥିଲେ କାହା ନିକଟରେ ନା ଜଟାୟୁ ନିକଟରେ, ସେ ସେଇଆକୁ ଜପ କଲା। ରଘୁନାଥ ଖୋଜି ଖୋଜି ସୀତାଙ୍କୁ ଗଲେ। ଆଚ୍ଛା, ଜଟାୟୁକୁ ଟେକିକି ନେଇକି କୋଳରେ ବସେଇଲେ, ୟାର କାରଣ କ'ଣ? ଗୋଟେ ସାରୁଗୁଣା ପକ୍ଷୀକି କୋଳରେ ବସେଇବା କ'ଣ ଦରକାର ଯାଇଥିଲା, ଆବଶ୍ୟକ କ'ଣ ଥିଲା ମୋତେ କହ? ହଁ, କେବଳ ସେ ଧର୍ମ କରିଥିଲା ବୋଲି। ତାହେଲେ ଆପଣ ଯଦି କହିବେ ଧର୍ମ କ'ଣ, କାହାକୁ ଧର୍ମ କହନ୍ତି? 18 ପୁରାଣ ବ୍ୟାସଦେବ ଲେଖିଛନ୍ତି, ଆମେ ପୁରାଣ ସବୁ ପଢ଼ୁଛେ। 18 ଉପପୁରାଣ ଅଛି, 18 ଔପ୍ୟ ପୁରାଣ ଅଛି। ଏତେ ଗୁଡ଼ାଏ ପୁରାଣ ଭିତରେ ରହସ୍ୟ କ'ଣ ଅଛି? ରହସ୍ୟ ଯୋଡ଼ିଏ, ତିନିଟା ନୁହଁ, ମାତ୍ର ଯୋଡ଼ିଏ। ସେ ଯୋଡ଼ିଏ କ'ଣ? ଅଷ୍ଟାଦଶ ପୁରାଣାନି ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ। ପରର ଉପକାର କରିବା ହେଉଛି ସ୍ୱର୍ଗ, ପରକୁ ପୀଡ଼ା ଦେବା ହେଉଛି ପାପ। ବୁଝିବା ପଡ଼ିଲା ନା ନାହିଁ? ଯଦି ମଣିଷ ମନରେ ତ୍ୟାଗ ନାହିଁ, ଯଦି ମଣିଷ ମନରେ କ'ଣ ନାହିଁ ନା ଆସ୍ଥା ନାହିଁ, ତାହେଲେ ଜୀବନରେ ଆମର କିଛି ନାହିଁ। ତେଣୁ ଭଗବାନ ତ କୋଳରେ ବସେଇଦେଲେ, ଖାଲି କୋଳରେ ବସେଇଲେନି, କାନ୍ଦିଲେ। ଜଣେ ମହାତ୍ମା ଦାଦୁ ଦୟାଲ, ଯିଏକି ମହାତ୍ମା ଜଣେ ଆମର ହିନ୍ଦୀର, ମାନେ ଉତ୍ତର ଭାରତର, ସେ ଲେଖିଛନ୍ତି, କହିଲେ ପ୍ରଭୁ ଆପଣ କାନ୍ଦିଲେ ନା? ହଁ। କାହା ପାଇଁ କାନ୍ଦିଲେ ନା ଜଣେ ଧାର୍ମିକ ପାଇଁ କାନ୍ଦିଲି। ଭଗବାନ ଜଣେ ଧାର୍ମିକ ପାଇଁ କାନ୍ଦନ୍ତି, କାନ୍ଦନ୍ତି ଧାର୍ମିକ ପାଇଁ ନିଶ୍ଚୟ କାନ୍ଦନ୍ତି। ଛୋଟ କାହାଣୀଟିଏ କହୁଛି, ମନ ଦେଇକରି ଆପଣ ଶୁଣିବେ। ଲକ୍ଷ୍ମୀ ଠାକୁରାଣୀ କି ବଳଦେବ ବଳରାମ, ଯେଉଁ ଆମର ପଞ୍ଚସଖା ଭିତରେ ବଳରାମ ଜଣେ ସଖା ନା, ଆପଣ ଜାଣିଥିବେ। ଆମର ପାଞ୍ଚ ସଖା ଅଛନ୍ତି ଏ ଭାରତ ବର୍ଷରେ, ଏମାନେ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ। ବୈଷ୍ଣବ ଚାରି ପ୍ରକାର ଅଛନ୍ତି। କ'ଣ କ'ଣ ନା ଆପଣଙ୍କର ଦେଖିବେ ଚାରି ସମ୍ପ୍ରଦାୟ ବୋଲି ଯେଉଁ ଅଛି, ସେ ଚାରି ସମ୍ପ୍ରଦାୟ ଚାରି ପ୍ରକାର ବୈଷ୍ଣବ ଅଛନ୍ତି। ମାନେ ଆପଣଙ୍କର ରାମାନନ୍ଦୀ ବୈଷ୍ଣବ ଯେଉଁମାନେ ଦୁଇ ଭାଗରେ ବିଭକ୍ତ, ସେମିତି ଆପଣଙ୍କର ମାଧବାନନ୍ଦୀ ଇତ୍ୟାଦି ପ୍ରକାର। କିନ୍ତୁ ଆମ ଉତ୍କଳୀୟ ବୈଷ୍ଣବ ଉତ୍କଳୀୟ ପରମ୍ପରା ହେଉଛି ଅଲଗା। ଏଥିରେ ଯେ ସନ୍ଥ ବଳରାମ ଦାସ, ଇଏ ଯେତେବେଳେ ସବୁଦିନ ଯାଆନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଏବେ ଆପଣ ସବୁଦିନ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇପାରିବେ? 2 ବର୍ଷ ହେଲା ସବୁଦିନ ଯାଇପାରିବେ? ସବୁଦିନ ଯାଇପାରିବେ? କେତେ କଟକଣା ହେଲାଣି। ଇଏ ସବୁଦିନ, ଦିନେ ନ ଗଲେ ନ ଚଳେ। ଜଗନ୍ନାଥଙ୍କୁ ଏମିତି ମୁଣ୍ଡିଆ ମାରନ୍ତି, ଏମିତି ପ୍ରଶଂସା କରନ୍ତି, ଆଉ କୁହା ନଯାଏ। କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ପାଖକୁ ଗଲେ କ'ଣ କହନ୍ତି? ଟେରିଲୋ ତୋତେ ଜୁହାର, ଟେରି ବୋଲି ସଦାବେଳେ କହନ୍ତି। ଏମିତି ଜିଦିଆ, ଆପଣ ବିଶ୍ୱାସ କରିବେନି, ତାଙ୍କ ଲକ୍ଷ୍ମୀ ପୁରାଣରେ ବି ଲେଖିଦେଲେ ସିଏ, ବାପ ତ ଲୁଣିଆ ଲୋ ଗର୍ଜି ମରୁଥାଏ, ଝିଅ ଟେରି ଦୁର୍ଗୁଣ କହିଲେ ନ ସରଇ।
ଝିଅ ଟେରି ଦୁର୍ଗୁଣ କହିଲେ ନ ସରଇ। ଝିଅ ଟେରି ଦୁର୍ଗୁଣ କହିଲେ ନ ସରଇ।
ମା ରାଗିଗଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ପଚାରିଛନ୍ତି, କହିଲେ ଦେଖ, ତମ ଭକ୍ତ ବୋଲି ଏତେ ଗେଲ ବସର, କିନ୍ତୁ ଏଇଭଳିଆ କଥା ମୋତେ କହୁଛି, ମୁଁ ସମ୍ଭାଳିବିନି, ବରଦାସ୍ତ କରିବିନି। ଆପଣଙ୍କର ପତ୍ନୀ ଯେତେ ଅସୁନ୍ଦରୀ ହେଲେ ଆପଣଙ୍କ ପାଇଁ ସୁନ୍ଦରୀ। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁ କହିଲେ, ହଉ, ତାକୁ ମୁଁ ସଜାଡ଼ିବି। ମହାପ୍ରଭୁ ତ ଭକ୍ତକୁ କିଛି କହିବେନି। ଶେଷରେ କ'ଣ ହେଲା? ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, ସେ ଅଭିଶାପ ଦେଇଦେଲେ। କହିଲେ, ତତେ ମୁଁ ଅଭିଶାପ ଦେଉଛି, ତୁ ଶ୍ରୀକ୍ଷେତ୍ରରେ ମରିବୁନି। ସମସ୍ତଙ୍କର ଆଶା ଥାଏ କ୍ଷେତ୍ରରେ ଜୀବନ ଯାଉ ବୋଲି। ଏତେ ବଡ଼ ଅଭିଶାପ ହେଇଗଲା, କ'ଣ କରିବେ? କାନ୍ଦିକି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ମୁଁ ସିନା ଏ କ୍ଷେତ୍ରରେ ଅଛି, ୟା ନା ଶ୍ରୀକ୍ଷେତ୍ରରେ ନା, ମାନେ ଏ ଲକ୍ଷ୍ମୀଙ୍କ ଜାଗା ଇଏ, ମୁଁ କିନ୍ତୁ ରହିଛି ସିନା, ଜାଗା ମୋର ନୁହଁ, କାଗଜ କଲମ ମୋ ନାଁରେ ନାହିଁ, ବୁଝା ପଡ଼ୁଛି ନା ନାହିଁ? ତେଣୁ ମୁଁ କ'ଣ କରିବି? ତତେ ଯିବାକୁ ପଡ଼ିବ। ମାନେ ମହାପ୍ରଭୁ କହିଲେ ଯିବାକୁ ପଡ଼ିବ, ଯେହେତୁ ଶ୍ରୀକ୍ଷେତ୍ର, ତେଣୁ ତୁ ତାଙ୍କୁ ଏମିତି କହିଲୁ, ଯିବାକୁ ପଡ଼ିବ। ବଳିଆ କାନ୍ଦିଲା, ଲୁହ ପୋଛିଲା, ଧୀରେ ଧୀରେ ଚାଲିଲା ନିଜ ଗାଁ। ବଳରାମ ଦାସ ପଞ୍ଚସଖା ଭିତରେ ଅନ୍ୟତମ। ଲେଖା ଅଛି ବଡ଼ ସୁନ୍ଦର ଭାବରେ, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଚ୍ୟୁତି ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ।
ବଳରାମ ଦାସ ତତ୍ତ୍ୱ ବଖାଣି। ବଳରାମ ଦାସ ତତ୍ତ୍ୱ ବଖାଣି।
ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ।
ପଞ୍ଚସଖାଇ ଓଡ଼ିଶା ମହନ୍ତ। ପଞ୍ଚସଖାଇ ଓଡ଼ିଶା ମହନ୍ତ।
ଏଇମାନେ ଉତ୍କଳୀୟ ବୈଷ୍ଣବ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଏମାନେ। ତାଙ୍କ ଗାଁ କୋଉ ଗାଁ? ଏଇ ଓଡ଼ିଶାରେ ନିମାପଡ଼ା ପାଖରେ ଏରବଙ୍ଗ ବୋଲି ଗୋଟେ ଜାଗା ଅଛି। ସେ ଏରବଙ୍ଗରେ କୁଶଭଦ୍ରା ନଦୀ କୂଳରେ ତାଙ୍କ ଆଶ୍ରମ। ବୁଝା ପଡ଼ିଲା ତ? ସାଧନାର ସମସ୍ତ ଦିନ କଟିଗଲା। ଭାବସମୁଦ୍ରଠୁ ଆରମ୍ଭ କରି, ଗୁପ୍ତଗୀତାଠୁ ଆରମ୍ଭ କରି, ବଳରାମ ଦାସ ଦାଣ୍ଡି ରାମାୟଣଠୁ ଆରମ୍ଭ କରି ସବୁ ଲେଖିଦେଲେ। ବୃଦ୍ଧ ସମୟ ଆସିଲା, ଆଉ ତ କ୍ଷେତ୍ରରେ ମରିବେନି। ମନସ୍ଥ କଲେ, ଠାକୁରାଣୀ, ତୁ ମୋତେ ଏତେ ବଡ଼ ଅଭିଶାପ ଦେଇଦେଲୁ, ମୁଁ କ୍ଷେତ୍ରରେ ମରିବିନି ନା? ନାଇଁ ମା, ତୋ ଅଭିଶାପକୁ ଆଜି ବ୍ୟର୍ଥ କରିବି। ଆଜିଠୁ ଚାଲି ଚାଲିକିରି ବୁଢ଼ା ଦିନେ ଏତେ ଗୁଡ଼ାଏ ବୟସରେ ନଇଁ ନଇଁକିରି ବଳିଆ ଆଜି ଚାଲିଛନ୍ତି କ୍ଷେତ୍ରରେ ମରିବା ପାଇଁ। କୁଶଭଦ୍ରା ନଦୀ ନିକଟସ୍ଥ ହେଲା ପରେ ଆଉ ଚାଲିପାରିଲେନି। କାନ୍ଦିଲେ ବଳରାମ, ଲେ ପ୍ରଭୁ, ମୋତେ ଟିକିଏ ଦର୍ଶନ ଦିଏ, ଏଇ ଜାଗାରେ ମୋର ଦେହାନ୍ତ ହେଇଯାଉ, ଏ ଜୀବନରେ ଅଛି କ'ଣ? ମା ତ ଅଭିଶାପ ଦେଇଛି, ମୁଁ କ୍ଷେତ୍ରକୁ ଯାଇପାରିବିନି। ସିଂହାସନ କମ୍ପିଲା ଜଗତପତି ଜଗନ୍ନାଥଙ୍କର। ଲେଖା ଅଛି, ପର୍ଯ୍ୟଙ୍କ ବିସୃଜନ ଗଣାନ୍ନ ଗଣୟନ ଭୂଷଣମଣି ବିସୃଜନ। ମହାପ୍ରଭୁ ଯେତେବେଳେ ଭକ୍ତକୁ ରକ୍ଷା କରିବାକୁ ଯାଆନ୍ତି ନା, ସେତେବେଳେ ସେ କିଛି ଶୁଣନ୍ତିନି, କେଉଁ ପଲଙ୍କ ନାହିଁ, କିଛି ନାହିଁ। ସାଙ୍ଗେ ସାଙ୍ଗେ ଡାକିଲେ, କହିଲେ ଗରୁଡ଼। ପହଞ୍ଚିଲେ ଗରୁଡ଼। ସଦାବେଳେ ସାମ୍ନାରେ ମହାପ୍ରଭୁଙ୍କର ଅଛନ୍ତି ଜଗତପତି ଜଗନ୍ନାଥ, ଯିଏକି ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧରାୟ ସ୍ତ୍ରୀ ମୁକୁଟାୟ ମାନ ନୀଳାମ୍ବରାନୁଜଙ୍ଗଜಂ ଶରଣಂ ବ୍ରଜାମହ। ସେ ଜଗନ୍ନାଥ ଆଜି କ'ଣ କଲେ ନା ବିରାଜମାନ କଲେ। କେଉଁଥିରେ ବିରାଜମାନ କଲେ? ଗରୁଡ଼ରେ ବିରାଜମାନ କଲେ। ଠାକୁରାଣୀ ପଚାରିଲେ, ପ୍ରଭୁ କୁଆଡ଼େ? ନା ବଳିଆକୁ ଟିକେ ଦର୍ଶନ ଦେବାକୁ ଯାଉଛି, ବଳିଆର ଅନ୍ତିମ ସମୟ ଆସିଲା। ନା ମୁଁ ତାକୁ କହିଦେବି ଯେ ମୋତେ ନିନ୍ଦା କରିଥିଲା ବୋଲି ସେ ଆଜି କ୍ଷେତ୍ରରେ ମରୁନା, ଶୀଘ୍ର ବସ। ଲକ୍ଷ୍ମୀ ଜଗନ୍ନାଥ ଉଭୟ ଆସିଲେ। ବଳିଆ ଆଜି ଅବଲୋକନ କରୁଛି ମହାପ୍ରଭୁଙ୍କର ସେ ସୁନ୍ଦର ମୁଖ, ଆଉ ଦର୍ଶନ କରୁଛି। ଯା ସା ପଦ୍ମାସନସ୍ଥା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ମହାଲକ୍ଷ୍ମୀ ଶ୍ରୀକି ଦେଖୁଛନ୍ତି, ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦମାବହ। ମହାଲକ୍ଷ୍ମୀ ଠାକୁରାଣୀକି ଅନେଇଲେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ। ଲକ୍ଷ୍ମୀ ଠାକୁରାଣୀ କହିଲେ, ମା ଟେରି, ତତେ ଜୁହାର। ପୁଣି ଲକ୍ଷ୍ମୀ କହିଲେ, ହଇରେ, ଏତେ ଅବସ୍ଥା ହେଇକିରି କୁଶଭଦ୍ରା ନଦୀ କୂଳରେ ଅଭିଶାପ ଦେଇଥିଲି ବୋଲି କ୍ଷେତ୍ରରେ ମଲୁନି, ତଥାପି ତୁ ତୋର ଏତେ ବହପ ମୋତେ କଥା କହୁଛୁ। ନା ମା, କିଏ କହୁଛି ମୁଁ କ୍ଷେତ୍ରରେ ମରୁନି? ମୁଁ ପୁରା ଶ୍ରୀକ୍ଷେତ୍ରରେ ମରୁଛି। ନା ମତଲବ ଭଗବତୀ, ଏଇଠି ଗୋଟିଏ କଥା କହିବି ମା, ଯୋଉଠି ଲକ୍ଷ୍ମୀ ଜଗନ୍ନାଥ ସେଇଠି ହେଉଛି ଶ୍ରୀକ୍ଷେତ୍ର, ଯୋଉଠି ଲକ୍ଷ୍ମୀ ଜଗନ୍ନାଥ ନାହାନ୍ତି ତାକୁ କେବେ କ୍ଷେତ୍ର କୁହାଯିବନି ମା। ଆଜି ଶ୍ରୀଙ୍କର ପାଦ ପଡ଼ିଛି, କହ ମା, ଶ୍ରୀର ପାଦ ଯୋଉ ଜାଗାରେ ପଡ଼େ ସେ ଶ୍ରୀକ୍ଷେତ୍ର ନା ଆଉ କ'ଣ ବୋଲି ଆନନ୍ଦ କନ୍ଦ ଭଗବାନ କି। ତାଟକା ହେଇଗଲେ ଲକ୍ଷ୍ମୀ, ବ୍ୟର୍ଥ ହେଇଗଲା ଅଭିଶାପ, କୋଳେଇ ନେଇଗଲେ ବଳିଆକୁ। କାନ୍ଦୁଛି ଆଜି ବଳରାମ, କଲେ ଧନରେ ଯୁଗେ ଯୁଗେ ତ ଲକ୍ଷ୍ମୀ ପୁରାଣ ସମସ୍ତ ଘରେ ପୂଜା ପାଇବ। ବଳରାମ ହେଉଛନ୍ତି ଶୂଦ୍ର, ଜାତିରେ ଶୂଦ୍ର। ଆଜି ବ୍ରାହ୍ମଣ ଘରେ ଆଗେ ଲକ୍ଷ୍ମୀ ପୂଜା ହେଲେ ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି, ପଢ଼ା ହେଉଛି କି ନାହିଁ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବଳିଆ ଯାହା କହିଦେଲା ପ୍ରତ୍ୟକ୍ଷ ସତ୍ୟ ହେଇଗଲା। ସଜ୍ଜନମାନେ ଆପଣ ଚିନ୍ତା କରନ୍ତୁ, ଏଇଭଳି ଭାବରେ ମହାପୁରୁଷମାନେ ଦିଗନ୍ତ ବିସ୍ତାରୀ ଯଶକୁ କରିଥାନ୍ତି। କହିଲେ ନାରେ ତୁ ଏଠି ମରିବୁନି, ଚାଲେ ମୋ ସାଙ୍ଗରେ। ଶକ୍ତି ଦେଲା ମା ଶକ୍ତିଦାତ୍ରୀ ଆଦି ମାତା ଭୁବନେଶ୍ୱରୀ। ଚାଲି ଚାଲିକିରି ବଳିଆ ଯାଉଛି। ଆପଣ ଦେଖିବେ ଆପଣଙ୍କର ସମଗରା ବୋଲି ଗୋଟେ ଜାଗା ଅଛି, କେଉଁଠି ନା ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଯେତେବେଳେ ଆପଣ ଯିବେ ବାଲିଗୁଆଳି ପାଖାପାଖି, ସେ ସମଗରା ପାଟଣାରେ ବଳରାମଙ୍କର ଦେହାନ୍ତ ହେଲା। ଆଜି ବି ସମାଧି ବଳିଆର ଅଛି ସେ ଶ୍ରୀକ୍ଷେତ୍ର ଧାମରେ। କାରଣ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ଯିଏ ପ୍ରକୃତରେ କାୟ ମନ ବାକ୍ୟ ସମର୍ପଣ କରେ ପ୍ରଭୁ ଚରଣରେ, ଭଗବାନ ତାକୁ କେବେ ବି ହେଲେ ହତବାକ କରିନାହାନ୍ତି, କରିବାର ପ୍ରଶ୍ନ ଉଠୁନି। ଗାଳି ଦେଲା କିଏ? କବି ସୂର୍ଯ୍ୟ ବଳଦେବ ରଥ ଯେତେବେଳେ ଗାଳି ଦେଇଦେଲେ ନା, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବେ